ଗୋଟେ କଥା ମନେ ରଖ, ଯେତେ ରାତି ହେଲେ ବି ତମେ ଆର୍ୟନ ରୁମ୍ରେ ରହିବନି, ତମେ ତମ ଜାଗାରେ ରହିବ। ଆଉ ଏଇଟା ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି।
କ'ଣ ହେଲା? ତମର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା?
ମୁଁ ବୁଝିପାରିଲିନି ଠିକରେ, ମୁଁ କ'ଣ ପ୍ଲାନ୍ କରିଛି?
ମୁଁ ଜାଣିଛି ତମ ମନ ଭିତରେ କ'ଣ ଅଛି। ସେ ଜଙ୍ଗଲୀ ବୁଢ଼ା ଲୋକଟା ତମ ମୁଣ୍ଡରେ ଯାହା ସବୁ ପୂରେଇ ଦେଇଛି, ତମେ ତାକୁ ସତ ବୋଲି ଭାବି ଦେଇଛ। କିନ୍ତୁ ତମେ ଭୁଲି ଯାଉଛ ଯେ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇବା ତମର ବହୁତ ବଡ଼ ମୂର୍ଖାମି। ରାଜକୁ ପାଇବାର ସ୍ୱପ୍ନ ଦେଖିବା ଛାଡ଼ିଦିଅ।
ଦେଖନ୍ତୁ, ଆପଣ ବୋଧେ ଭୁଲ ଭାବୁଛନ୍ତି। ମୁଁ ସେମିତି କିଛି ବି ଭାବିନି। ତା ଛଡ଼ା ରାଜବାବୁଙ୍କୁ ନେଇକି ମୁଁ ଏମିତି କାହିଁକି ଭାବିବି?
ଭାବିବାର ଭୁଲ ବି କରିବନି, କାହିଁକି ନା ରାଜ କେବଳ ମୋର ଆଉ ମୋର ହେଇକି ରହିବେ। ଆମ ମଝିରେ ଯିଏ ବି ଆସିବାକୁ ଚେଷ୍ଟା କରିବ, ତାକୁ ରାସ୍ତାରୁ କେମିତି ହଟେଇବାର ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ଯେଉଁ କାମ ପାଇଁ ଏଇ ଘରକୁ ଆସୁଛ, ସେଇ କାମ କର ଆଉ ନିଜ ଘରକୁ ଯାଅ। ଏଇ ରାଜପ୍ରସାଦର ସ୍ୱପ୍ନ ଦେଖିବା ଛାଡ଼ିଦିଅ। ମାଇଣ୍ଡ। ରାଜକୁ ପାଇବାର ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଆମ ମଝିରେ ଯିଏ ବି ଆସିବାକୁ ଚେଷ୍ଟା କରିବ, ତାକୁ ରାସ୍ତାରୁ କେମିତି ହଟେଇବାର ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ରାଜ କେବଳ ମୋର ଆଉ ମୋର ହେଇକି ରହିବେ।
ମୋତେ ସମସ୍ତେ ଏମିତି କାହିଁକି ଭୁଲ ବୁଝୁଛନ୍ତି? ମୁଁ ତ କାହାର ବି କିଛି କ୍ଷତି କରିନି। ମୁଁ ସବୁବେଳେ ଏ ପରିବାର ମଙ୍ଗଳ ଚାହିଁଛି। ସବୁ କଥା ଠିକ୍ ଅଛି, ହେଲେ ରାଜବାବୁ ସେ ବି ମୋତେ ସନ୍ଦେହ କରୁଛନ୍ତି। ନାଇଁ, ମୁଁ ଆଉ ଜମା ଏଠି ରହିବିନି। ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠୁ। ହେଲେ ଗେଲୁ, ବାପା ଥିବା ଯାଏଁ ତ ମୁଁ ତାକୁ ଘରକୁ ବି ନେଇପାରିବିନି, ଆଉ ସେ ଏଇଠି ରହିଲେ ମୁଁ ତାକୁ ଦେଖା ବି କରିବାକୁ ଆସିପାରିବିନି। ସେ ଯାହା ବି ହଉ, ମୁଁ ଆଉ ଏ ସନ୍ଧ୍ୟା ଘର ଭିତରେ ରହିପାରିବିନି। ମୁଁ ଏଠୁ ଚାଲିଯିବି।
ତୁ କୁଆଡ଼େ ପଳେଇଥିଲୁ? ମୁଁ ଉଠିଲା ପରେ ତତେ ଖୋଜୁଛି, କିନ୍ତୁ ପାଉନି।
ନାଇଁ ମାମା, ମୁଁ ତୋତେ ଛାଡ଼ିକି କୁଆଡ଼େ ଯିବି? ତୋତେ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି। ମୁଁ ପା ତୋ ପାଇଁ କ୍ଷୀର ଗରମ କରିବାକୁ ଆସିଥିଲି।
ନାନୀ, ତୁ ମତେ ସତରେ ଛାଡ଼ି କୁଆଡ଼େ ଯିବୁନି ତ?
ନାଇଁ, ମୁଁ ତୋତେ ଛାଡ଼ିକି କୁଆଡ଼େ ବି ଯିବିନି। ଆଚ୍ଛା ଗେଲୁ, ତୁ ତୋ ରୁମ୍କୁ ଯା, ମୁଁ କ୍ଷୀର ଗରମ କରିକି ତୋ ପାଖକୁ ନେଇକି ଯାଉଛି। ହଁ, ଯା।
କ'ଣ ହେଇଛି ଅନୁମା? ତମ ମନ ଭଲ ନଥିଲା ଭଳି ଜଣାପଡ଼ୁଛି।
ନାଇଁ ମାଉସୀ, ସେମିତି କିଛି ନୁହଁ।
ତମକୁ ଝିଅ ବୋଲି ଡାକୁଛି ପରା। ତମର କ'ଣ ହେଇଛି ମୋ ଆଗରେ ଲୁଚେଇ ପାରିବ? କୁହ, କ'ଣ ହେଇଛି ତମର?
ମାଉସୀ, ମୋତେ ଏ ଘରେ କେହି ପସନ୍ଦ କରୁନାହାନ୍ତି। ମୋ ଏଇ ଘରେ ରହିବାଟା କାହାକୁ ଭଲ ଲାଗୁନି। ମତେ ଲାଗୁଛି ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
ନାଇଁ ଅନୁମା, ତମେ କେବେ ବି ସେମିତି କରିବନି। ଅନ୍ୟମାନେ କ'ଣ କହୁଛନ୍ତି କି କ'ଣ ଭାବୁଛନ୍ତି ସେ କଥା ମୁଁ କହିପାରିବିନି, କିନ୍ତୁ ମା ତମକୁ ବହୁତ ଭଲ ପାଆନ୍ତି। ମାଙ୍କ ପାଇଁ ଆଉ କୁନି ବାବାଙ୍କ ପାଇଁ ତମକୁ ଏଠି ରହିବାକୁ ପଡ଼ିବ।
ଜଲ୍ଦି ଫୋନଟା ଉଠା।
ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ।
ତମେ କୋଉ ବି କାମ ଠିକରେ କରିପାରୁନ। ଏବେ ମୁଁ ତମକୁ ନେଇ ଆଗକୁ କ'ଣ ଭାବିବି? ହଁ।
ମ୍ୟାଡ଼ାମ୍ ଶୁଣନ୍ତୁ, ଏଥର କାମଟା ହେଇପାରିଲାନି, କାହିଁକି ନା ସେ ରାଜ ଆକ୍ସିଡେଣ୍ଟ ସମୟରେ ସେ ଗାଡ଼ିରେ ଆଉ କେହି ଜଣେ ଥିଲା, ଆଉ ମୋତେ ଲାଗୁଛି ସେ ହିଁ ତାକୁ ବଞ୍ଚେଇ ଦେଲା। ଏବେ ଆପଣ ମୋ ଉପରେ ରାଗିଲେ କ'ଣ ହେବ?
ତାହେଲେ ଏମିତି ପ୍ଲାନିଂ କରିବ କାହିଁକି ଯାହାକୁ ଆଉ ଜଣେ ସହଜରେ ଫ୍ଲପ୍ କରିପାରିବ? ଆକ୍ସିଡେଣ୍ଟର ରିପୋର୍ଟ ଆସିଛି, ସେଥିରୁ ସଫା ଜଣା ପଡ଼ିଯାଉଛି ଯେ କିଏ ଗୋଟେ ଜାଣି ଶୁଣି ରାଜ କାରର ବ୍ରେକ୍ ଫେଲ୍ କରେଇଛି। ତମେ ଭାବିପାରୁଛ ତ, ପୋଲିସ ଯଦି ତମକୁ ଖୋଜିକି ପାଇଯାଏ ତାହେଲେ ତମ ଅବସ୍ଥା କ'ଣ ହବ?
ମ୍ୟାଡ଼ାମ୍ ଶୁଣନ୍ତୁ, ବିକ୍ରମ ମୂର୍ଖ ନୁହଁ। ଯଦି ପୋଲିସ ବିକ୍ରମକୁ ଖୋଜି ପାଇଯିବ ନା, ତେବେ ଆପଣ ପାଖରେ ପହଞ୍ଚିବା ବେଶ ସମୟ ଲାଗିବନି। ସିଧା କଥା ହେଲା, ଯଦି ବିକ୍ରମ ଧରା ପଡ଼ିଯାଏ ତାହେଲେ ଆପଣ ବି ଧରା ପଡ଼ିଯିବେ। ଏବେଳେ ଆପଣ ଭାବନ୍ତୁ କ'ଣ କରିବେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ସେଇଟା ଆପଣ ବହୁତ ଭଲ ଭାବରେ ବୁଝିସାରିଥିବେ।
ଶୁଣ, ମୁଁ ତମ ସହ ଫେସ୍ ଟୁ ଫେସ୍ କଥା ହେବା ପାଇଁ ଯାଉଛି।
କ'ଣ ହେଲା? କାହା ସହ ଏତେ ରାଗିକି କଥା ହଉଥିଲୁ?
ମୋନା ଆଉ ମୋ କଥା ଶୁଣିଦେଇନି ତ?
ମୁଁ ଆଜି ବହୁତ ଖୁସି, ମୋ ଦି ପୁଅଙ୍କ ସାଙ୍ଗରେ ବସି ଏତେ ସମୟ ମୁଁ କଥା ହେଇପାରିଲି। ସତରେ ମୋତେ ଲାଗୁଛି ଆଗ ଭଳି ଖୁସି ମୋ ଘରକୁ ପୁଣି ଫେରି ଆସିଛି। ଦେ ଦେ। ଆମେ ସମସ୍ତେ ଖୁସିରେ ଅଛେ, ମୋର ଆଉ କିଛି ଚିନ୍ତା ନାହିଁ।
ମା, ଆପଣ ମୋତେ ଡାକିଥିଲେ କି?
ହଁ ମା। ୟସ୍, ଜାଣିଛୁ, ଏଇ ଅନୁ ପାଇଁ ହିଁ ଆମ ଘରକୁ ଭଲ ଦିନ ଆସିଛି। ସିଏ ଆମ ଘର ପାଇଁ ବହୁତ ଶୁଭ।
ଶୁଭ? ମାମା, ତମେ ଯଦି ଜାଣିଥାନ୍ତ ନା ୟା ଭିତରେ ସେ କ'ଣ କ'ଣ କରିସାରିଲେଣି, ତାହେଲେ ତମେ ଏମିତି କେବେ ବି କହିନଥାନ୍ତ।
ମା ଅନୁ, ତୁ ଯା, ରାଜକୁମାରକୁ ନେଇକି ଟିକେ ପାର୍କରେ ବୁଲେଇ ଆଣିବୁ, ଯା।
ନା।
କ'ଣ ହେଲା ରାଜ?
ନାଇଁ, ଆର୍ୟନର ଦେହ ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇନି ତ ମୁଁ ଚାହୁଁନି ଯେ ସେ କାହା ସହିତ ବାହାରକୁ ଯାଉ।
ମା, ମୋର ଘର କାମ ଅଛି ତ ଆଜି, ମୁଁ ଗେଲୁକୁ ପରେ ନେଇକି ବୁଲେଇ ଆଣିବି।
ସୁକନ୍ୟା ଆଉ ଏଲିନା ଅଛନ୍ତି, ସେମାନେ କରିବେ। ତୁ ଯା, ଟିକେ ରେଷ୍ଟ ନେବୁ।
ନାଇଁ ମା, ଘରେ ନିଜ କାମ ନିଜେ କରିବାକୁ ଅସୁବିଧା କ'ଣ? ଆଉ ତା ଛଡ଼ା ବି ମୋତେ ଘର କାମ କରିବାକୁ ବହୁତ ଭଲ ଲାଗେ।
ହଉ, ଠିକ୍ ଅଛି, ଯାହା ତୋ ଇଚ୍ଛା।
ମୁଁ ତୋତେ କହିଥିଲି ନା ମୋନା, ମହାନ୍ତି ବାବୁଙ୍କ ପୁଅ ବାହାଘରରେ ପିନ୍ଧିକି ଯିବା ପାଇଁ ମୁଁ ଗୋଟେ ଡ୍ରେସ୍ ବନେଇବାକୁ ଦେଇଥିଲି। ଜାଣିଛୁ ସେ କେତେ ବାଜେ ବନେଇଛି, କ'ଣ ଆଉ ତାକୁ କହିବି। ସେଥିପାଇଁ ମୁଁ ତାକୁ କହୁଥିଲି ମୁଁ ଏବେ ଯାଇକି ସେ ଡ୍ରେସ୍ଟା ଫେରେଇକି ଆସିବି, ଆଉ ତାକୁ କହିବି ସେ ଭଲରେ ଆଉଥରେ ବନେଇକି ଦେବ।
ହେଲେ ଦିଦି, ମୁଁ ତ ଶୁଣିଲି ତୁ ଫୋନରେ ପୁଲିସକୁ ନେଇ କିଛି କହୁଥିଲୁ।
ଆରେ ହଁ ତ, ମୁଁ ତାକୁ କହୁଥିଲି ଯେ ସେ ଯଦି ମୋ ଡ୍ରେସ୍ ଠିକ୍ରେ ତିଆରି କରିକି ନଦେବ ତାହେଲେ ମୁଁ ତା ନାଁରେ ପୋଲିସରେ କମ୍ପ୍ଲେନ୍ ଦେବି। ଆଉ ତୁ ନିଜେ କହୁନୁ, ମୋ ଡ୍ରେସ୍ଟା ତିଆରି କରିକି ଦେବା ପାଇଁ ସେ ବହୁତ ପଇସା ନେଇଛି, ଆଉ ଏମିତି ଖରାପ କରିକି ତିଆରି କଲେ କେମିତି ହେବ?
ହଁ, ହେଲେ ଦିଦି, ମୋର ତୋ ସହ ଟିକେ କଥା ଥିଲା।
ନା ମୋନା, ଆକ୍ଚୁଆଲି କଥା କ'ଣ କି ସେ ଡ୍ରେସ୍ଟା ପାଇଁ ମୋ ମୁଣ୍ଡ ପୁରା ବିଗିଡ଼ିକି ଅଛି। ସେ ଡ୍ରେସ୍ଟା ନ ଫେରିଲା ପର୍ଯ୍ୟନ୍ତ ମୋ ମୁଣ୍ଡ ଥଣ୍ଡା ହେବନି। ଆଉ ଆମେ ପରେ କଥା ହେବା, ପ୍ଲିଜ୍।
ମୁଁ ଠିକ୍ ଶୁଣିଛି ଦିଦି, ତୁ କ'ଣ କଥା ହେଉଥିଲୁ। ହେଲେ ମୋତେ ଖାଲି ଏବେ ଜାଣିବାର ଅଛି ତୁ କାହା ସହ ଦେଖା କରିବାକୁ ଯାଉଛୁ।
ଭାଇଙ୍କ କହିବା ଅନୁସାରେ କେଡିକୁ ଆମ ଅଫିସରେ ଜାଗା ଦରକାର, ଆଉ ମୁଁ ବି ଅନୁଙ୍କୁ ଆମ ଘରେ ରହିବା ପାଇଁ ପରମିସନ୍ ଦେଇଦେଲି। କେଟି ଆଉ ଅନୁ ମିଶିକି କରିଥିବା ପ୍ଲାନ୍ର ଏଇଟା ଗୋଟେ ପାର୍ଟ ନୁହେଁ ତ? ସେମାନେ ବୁଝିନାହାନ୍ତି ଯେ ସେମାନେ ଯାହା ଚାହୁଁଛନ୍ତି ମୁଁ ସେଇଟା କେବେ ବି ହେବାକୁ ଦେବିନି। ହଁ ବି କହ।
ରାଜ, ତୁ ଠିକ୍ ଅଛୁ ତ? ସେ ଅନୁକୁ କିଛି ପଚାରିଲୁ କି?
ଏବେ ତାଙ୍କୁ କିଛି ପଚାରିବାଟା ଠିକ୍ ହେବନି, ସତର୍କ ହେଇଯିବେ ସେମାନେ। ବରଂ ମୁଁ ଅନୁଙ୍କୁ ଆମ ଘରେ ରହିବା ପାଇଁ ପରମିସନ୍ ଦେଇଥିଲି। ଆଖି ସାମ୍ନାରେ ରହିଲେ ଜାଣି ହେବ ଯେ ତାଙ୍କ ଉଦ୍ଦେଶ୍ୟଟା କ'ଣ। ଆଉ ତାଙ୍କ ଉଦ୍ଦେଶ୍ୟ ବିଷୟରେ ଯେଉଁଦିନ ମୁଁ ଜାଣିବି, ସେଇଦିନ ମୁଁ ତାଙ୍କୁ ଏ ଘରଠୁ ବହୁତ ଦୂରକୁ ପଠାଇଦେବି। ଏମିତି ବ୍ୟବସ୍ଥା କରିବି ଏ ଘର ଭିତରକୁ କ'ଣ, ଏ ଘରର ଆଖପାଖ ବି ମାଡ଼ି ପାରିବେନି ସେ।
ଦେଖ ରାଜ, ତୁ ଯାହା କହୁଛୁ ସେଟା ଠିକ୍ ହେଇଥିବ, ହେଲେ ମୁଁ ଏବେ ବି କହୁଛି ତୋର ବୁଝିବାରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି।
କିଛି ବି ଭୁଲ ନାହିଁ ଅଭି, ମୁଁ ସିଓର ଯେ ଅନୁ କେଡି ସହିତ ମିଶିକି କାମ କରୁଛନ୍ତି। ଆଉ ମୁଁ ଡିସାଇଡ଼୍ କରିଛି ଯେ କେଡିକୁ ବି ଆମ ଅଫିସରେ ଗୋଟେ ଜାଗା ଦେବି।
ରାଜ, ତୁ ଇଏ କ'ଣ କହୁଛୁ? ସେ କେଡି ଭଳିଆ ଗୋଟେ କ୍ରିମିନାଲକୁ ତୁ?
ମୁଁ ଯାହା କହୁଛି ଠିକ୍ କହୁଛି। ଶୁଣ, ଆମ ଅଫିସରେ କେଡି ପାଇଁ ଗୋଟେ କ୍ୟାବିନର ବ୍ୟବସ୍ଥା କର। ମୁଁ ସେ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ଚାହୁଁଛି।
ଠିକ୍ ଅଛି, ତୁ ତାହେଲେ ରିଲାକ୍ସ ରହ, ମୁଁ ତା ବ୍ୟବସ୍ଥା କରୁଛି। ହଁ ମା, କୁହ।
ତୋର ମନେ ଅଛି ତ ଆଜି ସନ୍ଧ୍ୟାରେ ତତେ ଝିଅ ଦେଖିବାକୁ ଯିବାର ଥିଲା?
ଆଜି ନୁହେଁ ମା, ମୋର ଆଜି ଅଫିସରେ ଗୁଡ଼ାଏ କାମ ଅଛି, ପରେ କେବେ।
ଦେଖ ଅଭି, ତୁ ଯଦି ଏମିତି ବାହାନା କରି ବାହାଘର ପାଇଁ ରାଜି ନ ହଉ, ମୁଁ ତାହେଲେ ଗାଁକୁ ଚାଲିଯିବି।
ମା, ତମେ ଯେଉଁ ଝିଅ କଥା କହୁଛ, ମୋର ତାକୁ ବାହା ହେବାର ନାହିଁ।
ହେଲେ କାହିଁକି?
ଆକ୍ଚୁଆଲି ମା, ମୁଁ ଗୋଟେ ଝିଅକୁ ଭଲ ପାଏ।
ଆରେ ଏଇ କଥା ମତେ ଆଗରୁ କହିଲୁନି। ଠିକ ଅଛି, ତୁ ଏବେ ସେ ଝିଅ ସହିତ ମତେ ଦେଖା କରା।
ନା ନା ମା, ଆଜି ହେଇପାରିବନି।
ତାହେଲେ ଏବେ ମତେ ତା ଫଟୋ ପଠା, ବୁଝିଲୁ?
ଏବେ ମାଆଙ୍କୁ ମୁଁ ଫଟୋ କେଉଁଠୁ ପଠେଇବି?
ସାର୍, ମୋର ଆପଣଙ୍କୁ କିଛି, ଆପଣ ଯଦି ବ୍ୟସ୍ତ ଅଛନ୍ତି ତାହେଲେ ମୁଁ ପରେ ଆସୁଛି।
ହଁ, ତମେ ତ ଦେଖୁଛ ମୁଁ କେମିତି ବ୍ୟସ୍ତ ଅଛି। ଦିବ୍ୟା, ଆଉ ଟିକେ ପାଖକୁ ଆସିଲ। ଦେଖିଲ, ଏମାନଙ୍କ ଭିତରୁ ତମକୁ କିଏ ସୁନ୍ଦର ଦେଖାଯାଉଛି? ଆରେ ସେମିତି କିଛି ନାହିଁ, ୟା ଭିତରୁ ଗୋଟେ ଫଟୋ ମାଆଙ୍କୁ ପଠେଇବାକୁ ପଡ଼ିବ। ଆକ୍ଚୁଆଲି ମା ମୋ ବାହାଘର ପାଇଁ ସବୁଦିନ ଅଲଗା ଅଲଗା ଝିଅଙ୍କର ପ୍ରସ୍ତାବ ନେଇକି ଆସୁଛନ୍ତି। ତ ସେ ଝିଞ୍ଝଟରୁ ମୁକ୍ତି ପାଇବା ପାଇଁ ମୁଁ ତାଙ୍କୁ କହିଥିଲି ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି ବୋଲି। ଏବେ ସେ ମୋତେ ଫଟୋ ମାଗୁଛନ୍ତି, ମୁଁ କ'ଣ କରିବି କହିଲ?
ତାହେଲେ ଫଟୋଟେ ପଠାଇ ଦିଅନ୍ତୁ, ଏଥିରେ ପ୍ରୋବ୍ଲେମ୍ କ'ଣ?
ହେଲେ ମୋର ତ କେହି ଗର୍ଲଫ୍ରେଣ୍ଡ ନାହାନ୍ତି ନା, ମୁଁ କାହା ଫଟୋ ପଠେଇବି? ସେଇଥିପାଇଁ ମୁଁ ଏଥିରୁ ଗୋଟେ ଫଟୋ ଖୋଜୁଛି।
ଏମାନଙ୍କ ଭିତରେ ତ ବହୁତ ଜଣ ସିରିଏଲ୍ ଆଉ ସିନେମାରେ କାମ କରନ୍ତି। ଆପଣ ଯଦି ଏମାନଙ୍କ ଫଟୋ ପଠେଇବେ ତାହେଲେ ତ ଆଣ୍ଟି ନିଶ୍ଚୟ ଜାଣିଦେବେ।
ଆରେ ହେ, ସତ କଥା ତ। ଆଚ୍ଛା, ମୋତେ ଟିକେ ହେଲ୍ପ କର ନା।
ମାନେ?
ମାନେ ତମର ଗୋଟେ ଫଟୋ ମୋତେ ଦିଅ।
ମୋର?
ବିପଦରେ ପଡ଼ିଲା ବେଳେ ତମକୁ ହେଲ୍ପ ମାଗିଲେ, ଆଉ ଯଦି ତମେ ନ କରିବ?
କିଏ କହିଲେ ମୁଁ ହେଲ୍ପ କରିବିନି?
ତମେ ମୋତେ ହେଲ୍ପ କରିବ? Thank you. ଆଚ୍ଛା ଶୁଣ, ମୋର ଟିକେ ବାହାରକୁ ଯିବାର ଅଛି, ମୁଁ ରାଜ ପାଖକୁ ବି ଯିବି। ତମେ ଟିକେ ଅଫିସ୍ ଉପରେ ନଜର ରଖିଥିବ। ଓକେ, ମୁଁ ଆସୁଛି।
ବାহ, ଯାହାର ଯାହା ଔକାତ ସେ ସେଇଆ ହିଁ କରିବା ଦରକାର। ୟାକୁ ଟିକେ ମଜା ଚଖେଇବା ପାଇଁ ଏଇଟା ଗୋଟେ ବଢ଼ିଆ ସୁଯୋଗ। ଆଜି ୟାକୁ ମୁଁ ଟିକେ ମଜା ଚଖେଇବି। ଏମିତିରେ ବି କିଛି ଦିନ ହେଲା ମୁଁ ବହୁତ ଟେନସନ୍ ଅଛି, ମାଇଣ୍ଡଟା ବି ଟିକେ ଫ୍ରେଶ୍ ହେଇଯିବ। ଏ ବାଲ୍ଟିଟାକୁ ଏମିତି ରାସ୍ତା ମଝିରେ କାହିଁକି ରଖିଛୁ? ହଁ, କାମ କରୁଛୁ ବୋଲି ଦେଖେଇ ହଉଛୁ। ମୋର ଏବେ କ'ଣ ହେଇଥାନ୍ତା?
ଆପଣଙ୍କର କିଛି ହେଇନି ତ?
ଓ, ତୁ ଚାହୁଁଥିଲୁ ମୋର କିଛି ହଉ ବୋଲି?
ନାଇଁ ନାଇଁ, ମୁଁ ସେମିତି କାହିଁକି ଚାହିଁବି? ମୁଁ ଦେଖୁଛି କ'ଣ ହେଇଛି।
ଥାଉ, କିଛି ଦେଖିବା ଦରକାର ନାହିଁ। ତମ ଦ୍ୱାରା କିଛି ବି କାମ ଠିକ୍ସେ ହେଇପାରିବନି।
ଆନିସା, ତୁ ବି ତ ରାସ୍ତାରେ ଗଲାବେଳେ ଦେଖିକି ଯିବା କଥା। ତୁ କୁଆଡ଼େ ଅନେଇ ଯାଉଥିଲୁ କି? ଆଉ ତା ଛଡ଼ା ସିଏ କ'ଣ ଜାଣିଛି ତୁ କେତେବେଳେ କୋଉ ସମୟରେ ତୋ ରୁମ୍ରୁ ବାହାରିବୁ ବୋଲି?
ମାମା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ବି ତ ଅନୁକୁ ସେଇ କଥା ହିଁ କହୁଥିଲି। ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ତରତର ହେଇକି ଯାଉଥିଲି ତ ସେଥିପାଇଁ ଏ ବାଲ୍ଟି ଉପରେ ମୋର ନଜର ପଡ଼ିଲାନି। ଦେଖୁନାହାନ୍ତି, ଫ୍ଲୋର୍ ସାରା କେତେ ପାଣି ହେଇଗଲା, ୟାକୁ ପୁଣି ସଫା କରିବାକୁ ପଡ଼ିବ। ମୋ ପାଇଁ ତାଙ୍କ କାମ ବଢ଼ିଗଲା।
ନାଇଁ ନାଇଁ, ଠିକ୍ ଅଛି, ମୁଁ ସବୁ କାମ କରିଦେବି।
ଅନୁ।
ମାମା, ମୋର ଡେରି ହେଲାଣି, ମୁଁ ଆସୁଛି। ପ୍ଲିଜ୍ ଅନୁ, କିଛି ମାଇଣ୍ଡ କରିବନି।
ଅନୁ, ତୁ ବ୍ୟସ୍ତ ହନା, ମୁଁ ଏଲିନାକୁ କହିବି ଏସବୁ କାମ ସେ କରିଦେବ। ତୁ ରାଜକୁମାର ପାଖକୁ ଯା।
ନାଇଁ ନାଇଁ ମା, ଏସବୁ କାମ ମୁଁ କରିଦେବି। ଏସବୁ କାମ କରିବା ପାଇଁ କେତେ ସମୟ ଲାଗିବ କି? ସାଙ୍ଗେ ସାଙ୍ଗେ ମୁଁ କରିଦେବି। ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ହଉ, ଠିକ୍ ଅଛି।
ରାଜ ଘରେ ଅଛି?
ଆଜ୍ଞା, ସାନବାବୁ ଘରେ ଅଛନ୍ତି।
ଗାଡ଼ିରେ ଫୋନ୍ଟା ଛାଡ଼ି ଦେଇକି ଆସିଲି ବୋଧେ। ଶୁଣ, ତମେ ଟିକେ ଫାଇଲଟା ଧରିଥ, ମୁଁ ଟିକେ ଗାଡ଼ିରେ ଫୋନ୍ଟା ନେଇକି ଆସୁଛି।
ଆଜ୍ଞା।
ଏଲିନା, ତୁ ଏଠି ଡୋର୍ ପାଖରେ ଛିଡ଼ା ହେଇକି କ'ଣ କରୁଛୁ? ଆଉ ତୋ ହାତରେ ଏସବୁ କ'ଣ?
ଅଭିବାବୁ ତାଙ୍କ ଫୋନ୍ କାରରେ ଛାଡ଼ି ଦେଇକି ଆସିଛନ୍ତି। ସିଏ ମୋତେ ଫାଇଲ୍ ଗୁଡ଼ା ଧରିକି ଯାଇଛନ୍ତି। ମୁଁ ତାଙ୍କୁ ଏଇଠି ଅପେକ୍ଷା କରୁଛି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି? ଅଭିବାବୁ କେତେବେଳେ ବି ଆସିଯିବେ।